ଇଏ ହେଉଛନ୍ତି ନରସିଂହ, ଯାହାଙ୍କୁ ଆମେ ପଣ୍ଡୁ ନୃସିଂହ ବୋଲି କହୁଛେ। ଇଏ ନରସିଂହ ମହାପ୍ରଭୁଙ୍କର ରଥର ପାର୍ଶ୍ୱଦେବ ଭାବରେ ବିଦ୍ୟମାନ ହେଇଛନ୍ତି। ନରସିଂହ ଅଛନ୍ତି। ଏପଟେ ଆପଣ ଲକ୍ଷ୍ୟ କରୁଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ମଠମାନଙ୍କର ଭୋଗ ରହିଛି ଏବଂ ପଙ୍କ୍ତି ଭୋଗ ରହିଛି, ସେମାନେ ମଧ୍ୟ ପ୍ରଭୁଙ୍କର ପହଣ୍ଡି ସମୟରେ ସେ ପନ୍ତି ଭୋଗ ଯେଉଁ ଯେଉଁ ସ୍ଥାନରେ, କେଉଁଠି ପ୍ରଭୁ ଆସିଲା ବେଳେ ଆଡ଼ପ ବେଦୀରୁ ବା ବାଟ ପାଖରେ ହେବ, କେଉଁଠି ନାକଚଣା ଦ୍ୱାରରେ, କେଉଁଠି କେଉଁ ନିଯୋଗ ସମ୍ମୁଖରେ ପନ୍ତି ଭୋଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେବ, ସେଥିପାଇଁ ଏ ପ୍ରକାରର ବ୍ୟବସ୍ଥା ଆମେ ଲକ୍ଷ୍ୟ କରୁଛେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରଥର ଚକ। ଚକ ସହିତ ଆପଣ ଦେଖନ୍ତୁ, ଇଏ ପାର୍ଶ୍ୱଦେବ ଦେବୀଙ୍କର କଥା ଆମେ। ଇଏ ହେଉଛନ୍ତି ରାବଣ ଛତ୍ରଭଙ୍ଗ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଇଏ ପାର୍ଶ୍ୱଦେବ, ଇଏ ହେଉଛନ୍ତି ରାବଣ ଛତ୍ରଭଙ୍ଗ। ଯେତେବେଳେ ଲଙ୍କା ଉପରେ କୋପ ଦୃଷ୍ଟି ପଡ଼ିଥିଲା ଭଗବାନ ରାମଙ୍କର, ଗୋଟିଏ ପଟେ ଅଙ୍ଗଦ, ଗୋଟିଏ ପଟେ ହନୁମାନ, ଗୋଟିଏ ପଟେ ଲକ୍ଷ୍ମଣ, କୋପ ଦୃଷ୍ଟି ପଡ଼ିଛି ଲଙ୍କାରେ। ବିଚିତ୍ର ମୃଗ ଛାଲ ପରେ ବିଜୟ, ବିଚିତ୍ର ମୃଗ ଛାଲ ପରେ ବିଜୟ, ସୁଗ୍ରୀବ ଉରେ ଆଉ ଜିଣ। ରଥର ରଜ୍ଜୁକୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ରଥ ପାଇଁ ଚାରି ରଜ୍ଜୁ। ଏ ଚାରି ରଜ୍ଜୁ ରଥକୁ ଆକର୍ଷିତ କରିକି ନେବେ। ଇଏ ହେଉଛନ୍ତି ରଥର ଚକ, ନନ୍ଦିଘୋଷ ରଥ, ଷୋଡ଼ଶ ଚକ୍ର ବିଶିଷ୍ଟ। କହିଲେ, ବିଚିତ୍ର ମୃଗ ଛାଲ ପରେ ବିଜୟ, ସୁଗ୍ରୀବ ଉରେ ଆଉ ଜିଣ। ଦକ୍ଷିଣ ଭୁଜ ତାରାସୁତ ସ୍କନ୍ଧରେ ହନୁ ଚାପେ ବାମ ଚରଣ, ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଆପଣ ଦେଖିପାରୁଛନ୍ତି ଧନୁ ଏବଂ ତୁଣୀର, ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। କହିଲେ, ଆଉ ଶ୍ରୀରାମ ବାମ ପାରୁସରେ ବସିଣ, ସରସଳ ଖନ୍ତି ଲକ୍ଷ୍ମଣ। ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଇଏ ହେଉଛନ୍ତି ରଥର ଚକ। ରଥର ଚକରେ ଯେତି ଚିତ୍ର ଆପଣ ଦେଖିପାରୁଛନ୍ତି ଅର ଗୁଡ଼ିକର ଏବଂ ଚକର ଯେଉଁ ନେମି, ଚକ୍ର ନେମି କ୍ରମେଣ, ସେ ଚକ୍ର ନେମିକୁ ଆମେ ଲକ୍ଷ୍ୟ କରୁଛେ। ଏବଂ ରଥର ଇଏ ପୃଷ୍ଠ ଦେଶକୁ ଦେଖନ୍ତୁ କିଭଳି ମାର୍ଜିତ କରାଯାଉଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ସେବକମାନେ ତାକୁ ଓଳେଇକି ସଫା କରିଦେଉଛନ୍ତି। ରଥ ଉପର ପୃଷ୍ଠଭାଗ ସମ୍ପୂର୍ଣ୍ଣ ଭାବରେ ଯେମିତି ଶୁଦ୍ଧପୂତ ହେଇଯିବେ, ସଫା ହେଇଯିବେ, ସେଥିପାଇଁ ଓଳେଇ ଦେଉଛନ୍ତି। ଆମେ ସେଇ ତିନି ରଥକୁ ଦେଖୁଛେ। ଏପଟେ ହଂସପଟାକୁ ଦେଖୁଛେ। ହଂସ କଥା ଆମେ ଆଲୋଚନା କରୁଥିଲେ। କହିଲେ, ଅନନ୍ତ ଶାସ୍ତ୍ର ବହୁ ବେଦିତବ୍ୟମ, ଅନେକ ଶାସ୍ତ୍ର ରହିଛି। ସେ ଶାସ୍ତ୍ର ଭିତରେ ସବୁ ଶାସ୍ତ୍ର ପଢ଼ିବା ଗୋଟିଏ ଜୀବଦ୍ଦଶାରେ ସମ୍ଭବ ନୁହେଁ। ତେଣୁ କ'ଣ କରିବାକୁ ହେବ ନା, ଯତ ସ୍ୱଳ୍ପ ଯତ ସାର ମେ ତଦୁପାସିତବ୍ୟମ, ଯେତିକି ସାର ସେତିକି ଗ୍ରହଣ କରିବା ପାଇଁ ଆମେ ପ୍ରୟାସୀ ହେବା। ତେଣୁ ଯେଉଁମାନେ ସାର ସଂଗ୍ରହ କରିବା ପାଇଁ ଇଚ୍ଛୁକ, ସେମାନେ କେଉଁଠିକି ଆସିଛନ୍ତି ନା, ଜଗତର ଏକମାତ୍ର ସାର ସେ କିଏ ନା, ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକಂ ବେଦାନାଂ ସାରମୀଶମ। ଇଏ ହେଉଛନ୍ତି ବେଦର ସାର, ଏକମାତ୍ର ସାର ହେଉଛନ୍ତି ପ୍ରଭୁ। ହଂସ ବତେଇ ଦେଉଛନ୍ତି, କହିଲେ ଦେଖ, ଜଗତରେ ଯଦି ସାର ସଂଗ୍ରହ କରିବା ପାଇଁ ଇଚ୍ଛା, ତାହେଲେ ନୀଳାଦ୍ରି ମଣ୍ଡଳକୁ ଆସ। ସେଇ ହେଉଛନ୍ତି ସାର, ସବୁର ସାରାଂଶ ହେଉଛନ୍ତି ମହାପ୍ରଭୁ। ତେଣୁ ତମେ ସାରାଂଶକୁ ଯଦି ଖୋଜିବାକୁ ଆସିଛ, ଚାଲି ଆସ ନୀଳାଦ୍ରି ମଣ୍ଡଳରେ, ସାର ସଂଗ୍ରହ କର। ସେ ହେଉଛନ୍ତି ବେଦାନ୍ତ ବେଦ୍ୟ ପ୍ରଭୁ। ବେଦାନାଂ ସାରମୀଶಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ଭଜେହಂ। ସେଇ ବ୍ରହ୍ମଦାରୁଙ୍କୁ ପ୍ରଣାମ କରି ତାଙ୍କରି ଆଶୀର୍ବାଦର ସାର, ତାଙ୍କରି କରୁଣାର ସାର ସଂଗ୍ରହ କର। ଇଏ ହେଉଛି ହଂସପଟାର ବାର୍ତ୍ତା। ଆମେ ଲକ୍ଷ୍ୟ କରୁଛେ ସେଇ ନାକଚଣା ଦ୍ୱାର, ଯେଉଁ ନାକଚଣା ଦ୍ୱାରର ଗୁମୁଟ ଅତି ମନୋଜ୍ଞ ଭାବରେ ପୁଷ୍ପାଭରଣରେ ସଜ୍ଜିତ। ଭଗବାନ ବଡ଼ ଠାକୁର ବଳଭଦ୍ରଙ୍କର ଚାରି କୃଷ୍ଣକାୟ ଅଶ୍ୱ, ଯାହାଙ୍କର ଭିନ୍ନ ଭିନ୍ନ ନାମ ରହିଛି, ତୀବ୍ର, ଘୋର, ଦୀର୍ଘଶ୍ରମ, ସ୍ୱର୍ଣ୍ଣନାଭ ଇତ୍ୟାଦି। ଇଏ ଚାରି ଅଶ୍ୱ ଆମେ ଲକ୍ଷ୍ୟ କରୁଛେ ପ୍ରସ୍ତୁତ ହେଇକି ଅଛନ୍ତି।